ସ୍ୱଚ୍ଛ ଭାରତ ମାନ ନିର୍ଦ୍ଧାରଣରେ ବାଲେଶ୍ୱର ସର୍ବଭାରତୀୟ ସ୍ତରରେ 109 ସ୍ଥାନରେ ରହିଛି। ହେଲେ ସହରକୁ ଦେଖିଲେ ଏହି ମାନ୍ୟତା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ରାସ୍ତାଘାଟ ସହିତ ଗଳିକନ୍ଦିରେ ଗଦା ହୋଇ ରହିଥିବା କୁଢ଼ କୁଢ଼ ଅଳିଆ ସହରର ସ୍ୱଚ୍ଛତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ସେପଟେ ଡ୍ରେନ୍ କାମ ଅସମ୍ପୂର୍ଣ୍ଣ ଥିବାରୁ ବର୍ଷା ଦିନରେ ପାଣି ଘରେ ପଶିଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ, ବଜାରଘାଟ, ଦୋକାନ ସାମ୍ନା, ଯୁଆଡ଼େ ଦେଖିବେ ଖାଲି ଅଳିଆ ଆଉ ଅଳିଆ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଅଳିଆ ସଫା କରିବାକୁ ମ୍ୟୁନିସିପାଲିଟି ତରଫରୁ ଏକ ଠିକା ସଂସ୍ଥାକୁ ନିଯୁକ୍ତ କରାଯାଇଥିଲା। ତେବେ ଠିକା ସଂସ୍ଥା ଠିକ୍ ଭାବେ ଅଳିଆ ସଫା କରୁନଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ସେଣ୍ଟ୍ରାଲ ସ୍କୁଲ ଛକ ନିକଟର ଦୃଶ୍ୟ। 2013 ମସିହାଠାରୁ ଏଠାରେ ନିର୍ମାଣ କରାଯାଉଥିବା ଡ୍ରେନ୍ କାମ ଅଦ୍ୟାବଧି ସରିନାହିଁ। ଆଗକୁ ବର୍ଷାଦିନ ଥିବାରୁ ନାଳପାଣି ନିଷ୍କାସନ ହୋଇନପାରି ଘରେ ପଶିବାର ଆଶଙ୍କା ପ୍ରକାଶ ପାଇଛି।
ଏ ବିଷୟରେ ତହସିଲଦାରଙ୍କୁ ଲେଖିକି ଜଣେଇଛୁ, ତାପରେ କଲେକ୍ଟରଙ୍କୁ ମଧ୍ୟ ଲେଖିଥିଲୁ ଯେ ଏଠି ଯେଉଁ ପାଣିଟା ଡମ୍ପ ହେଇକି ରହୁଛି, ୟା ଦ୍ୱାରା ମଶା ହେଉଛନ୍ତି, ଅନ୍ୟ ମାଛି, ଅନ୍ୟ ସରୀସୃପ ସାପ ମଧ୍ୟ ଘର ଭିତରକୁ ପଶି ଆସୁଛନ୍ତି ଏଇ ଯେଉଁ ଡ୍ରେନ୍ରେ ଆସିକି। ଏଇଆ ପ୍ରୋବ୍ଲେମ୍ ଆମେ ଜଣେଇଛୁ, ସେ ଲେଖିକି ଜଣେଇଛୁ, କିନ୍ତୁ ଅଦ୍ୟାବଧି କିଛି ହେଇନାହିଁ ଏପର୍ଯ୍ୟନ୍ତ।
8 ନମ୍ବର ୱାର୍ଡ଼ଟା ବୁଡ଼ିକି ରହୁଛି ସବୁବେଳେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଇଲେ, ତାଙ୍କୁ ବି ଆମେ କହିଲୁ, କହିଲେ ଏଇ 8 ଦିନ ଭିତରେ କରିବି। ଆଜି 13 ବର୍ଷରୁ 17 ଚାଲିଲାଣି, କେହି ଆସୁନାହାନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟିରେ ରହିଛି ମୋଟ 31ଟି ୱାର୍ଡ। ଏହି ୱାର୍ଡମାନଙ୍କରେ ପରିମଳ ବ୍ୟବସ୍ଥାର ପରିଚାଳନା ପାଇଁ ଦୁଇଟି ଠିକା ସଂସ୍ଥାକୁ ନିଯୁକ୍ତ କରାଯାଇଛି। ଏହି ବାବଦକୁ ବର୍ଷକୁ ମୋଟ 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଚୁକ୍ତି ଅନୁସାରେ ଠିକା ସଂସ୍ଥା ପ୍ରତ୍ୟେକ ୱାର୍ଡରେ 4 ଜଣ ଲେଖାଏଁ ସଫେଇ କର୍ମଚାରୀ ନିଯୁକ୍ତ କରିବେ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଏହି କର୍ମଚାରୀମାନେ ବିଭିନ୍ନ ଗଳିକନ୍ଦିରୁ ଅଳିଆ ଆବର୍ଜନା ସଫା କରିବେ। ହେଲେ ଏହି ସଂସ୍ଥା ସଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗ କହୁଛି ପଦକ୍ଷେପ ଗ୍ରହଣ କରାଯାଉଛି।
ଗାର୍ବେଜ୍ ଉପରେ କିଛି ଜାଗାରେ ଯଦିଓ ଗାର୍ବେଜ୍ ଉଠୁଛି, ବହୁତ ଜାଗାରେ କିନ୍ତୁ ପଡ଼ିକି ରହୁଛି ଦିନ ଦିନ ଧରି, ଯେଉଁଟାକି ରାସ୍ତାକୁ ଅଧା କଭର କରିଯାଉଛି। ଯିବା ଆସିବା ଅସୁବିଧା ହେଉଛି, ପ୍ଲସ୍ ପଡ଼ିକି ବି ରହୁଛି ଏବଂ ଦୁର୍ଗନ୍ଧ ବି ହେଉଛି। ସେଇଟା ନିହାତି ସଫା ହେବା ଆବଶ୍ୟକ। ଆମେ ଯେଉଁଟା ଶୁଣୁଛେ, ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼କୁ ଆଗରୁ ଯାହା ପଇସା ଆସୁଥିଲା, ବର୍ତ୍ତମାନ ବହୁତ ଅଧିକା ପଇସା ଆସୁଛି। ତେଣୁ ସେ ଅନୁସାରେ କାମ ଅଧିକା ହେଇଯିବା କଥା, କିନ୍ତୁ ସେ ଅନୁସାରେ କାହିଁ ଜଣାପଡ଼ୁନି ଅଧିକା କାମ ହେଲା, କମ୍ କାମ ହେଉଛି।
ଦେଖନ୍ତୁ, ଗାର୍ବେଜ୍ ଆମେ ପ୍ରତ୍ୟେକ ଦିନ ଆମର ଉଠାଯାଉଛି। ଏବେ ଯେଉଁ ଗରମ ଦିନରେ ମଧ୍ୟ ଆମେ ରାତିରେ ମଧ୍ୟ ଉଠାଉଛୁ। କିନ୍ତୁ କିଛି ଜାଗାରେ ଆମେ ଗାର୍ବେଜ୍ ଉଠାଇ ନେଲା ପରେ ମଧ୍ୟ କିଛି ଜାଗାରେ ଲୋକ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ପକାଇ ଦେଉଛନ୍ତି।
ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।